ବରଗଡ଼ ଟିଭିରେ ଆପଣଙ୍କର ସ୍ୱାଗତ। ଆଜି ହେଉଛି ଆଜ୍ଞା ଜୁନ୍ 1 ତାରିଖ, ଲେତି ଦିବସ। ତ ଆସୁନ୍ ଆମେ ଦେଖମା ଯେନ୍ଟାକି ପୁରୋହିତ ହସ୍ପିଟାଲ ସାମ୍ନାରେ ଆଜିକା ଫ୍ରି, ବରଗଡ଼ର ପୁରୋହିତ ହସ୍ପିଟାଲ ସାମ୍ନାରେ ଆଜିକା ଫ୍ରିରେ ଲେତି ବଟା ଯାଉଛେ। ଆଉ ଇ ଲେତି ତ ବାଟୁଛନ୍ ଆମ ପୁରୋହିତ ହସ୍ପିଟାଲର ଓନର, ସେମାନେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁରା ଟିମ୍ଟା, ଯେନ୍ଟାକି ଆମ ବରଗଡ଼ର ସବୁ ଲୋକମାନେ ଇନୁ ଆସିକରି, ବରଗଡ଼ ସବୁ ଜନସାଧାରଣ ମାନେ ଆସିକରି ସେ ଲେତିଟା ଖାଉଛନ୍ ଆଉ ଉପକୃତ ହଉଛନ୍। ତାଙ୍କ ଏଇଟା ବାଟବାର ଉପରେ ତାଙ୍କର କାଣା ଲକ୍ଷ୍ୟ ଅଛେ, କାଣା ତାଙ୍କ ଉଦ୍ଦେଶ୍ୟ ଅଛେ, ଆଉ ଆସୁନ୍ ଆମେ ଯିମା ଲୋକଙ୍କ ପ୍ରତିକ୍ରିୟା ନେବା କି ଲୋକମାନେ ଯେନ୍ ଲେତି ଖାଉଛନ୍ ତ ତାଙ୍କୁ କେନ୍ତା ମଜା ଲାଗୁଛେ କି ନାଇଁ, ଆମେ ଯିମା ତାଙ୍କର ପ୍ରତିକ୍ରିୟା ଆମେ ନେମା। ଭାଇ, ଆପଣଙ୍କ ନାଁଟା କହୁନ୍।
ମୋର୍ ନାଁ ରାଜୀବ ସାହୁ।
ଆଜି କାଣା ଲେତି ଦିବସ କାଣା କହବା ଯାବେ?
ଲେତି ଦିବସରେ ଏଇଟା ବରଗଡ଼ରେ ମନଉଛୁଁ ଆଉ ଭଲ ଲାଗୁଛେ।
ଏଇଟା କାଣା ଲେତି ଆପଣ ଘିନଲେ କି ପାଇଛି ଏଇଟା?
ଆଜ୍ଞା?
ଘିନଲେ କି ପାଇଛି ଏଇଟା ଲେତି?
ଏଇଟା ମାଗଣାରେ ଦେଉଛନ୍ ଲେତି ଦିବସ ଆଜି ବରଗଡ଼ରେ।
ଆଜ୍ଞା, ଆପଣ ଗୋଟେ ଦେଲେ ପରିଚୟ।
ମୋ ନାଁ ଆଡ଼ଭୋକେଟ୍ ହୃଷିକେଶ ଭୋଇ। ଆଜି ଜୁନ୍ 1 ତାରିଖରେ ଲେତି ଦିବସ ପାଳନ କରାଯାଏ ବରଗଡ଼ରେ ଗୋଟେ ନୂଆ ହିସାବରେ। ଆମର ପୁରୋହିତ ଜେନେରାଲ ହସ୍ପିଟାଲ ସାମ୍ନାରେ ସମସ୍ତଙ୍କୁ ଫ୍ରିରେ ଦିଆହେଉଛି ଲେତି। ଯେନ୍ମାନେ ଘିନିକରି ଖାଉଛନ୍ ତ ଖାଉଛନ୍, ବାହାରେ ଘିନୁଛନ୍, ଆଜି ଇନୁ ଫ୍ରି ଅଫ୍ କଷ୍ଟରେ ମିଲୁଛି। ଆଉ ବହୁତ ମିଠା ମିଠା ଆମମାନେ ମିଳୁଛି, ଲେତି ମାନେ ମିଳୁଛି।
ଲେତି ଟେଷ୍ଟ କେନ୍ତା ଲାଗେ? ଭଲ?
ବହୁତ ବହୁତ ବଢ଼ିଆ ଅଛି।
ବଢ଼ିଆ।
ହଁ।
କାଣା ଖାଇବାକୁ ଚାହିଁବେ, ମେସେଜ ଦେବେ ଲୋକଙ୍କୁ?
ହଁ, ଲୋକମାନେ ଏନ୍ତା ସମସ୍ତେ ଆଉ ବି ଏନ୍ତା ଜାଗାରେ କରୁନ୍, ତାକି ଲୋକମାନେ ଖାଇପାରିବେ, ଜାଣିପାରିବେ ଲେତିର ମଜାଟା କାଣା।
ବାସିନ୍ଦା। ଆଜି ଜୁନ୍ 1 ତାରିଖ ବରଗଡ଼ରେ ପ୍ରତିବର୍ଷ ଆମର ରାମକୃଷ୍ଣ ପୁରୋହିତ ଆଜ୍ଞା ଆଉ ମମତା ମ୍ୟାଡ଼ାମ୍ ପ୍ରତିବର୍ଷ ଇନୁ ଆମର ଉତ୍ସବ କରାହେସି, ଆମ ଲେତି ଉତ୍ସବ ବୋଲି କୁହାହେସି। ଆଉ ହୋଲି ତିଆର ହେଲେ ବି ହୋଲି ରଙ୍ଗରେ ନାଇଁ ଖେଲିକିରି ଇ ଜାଗାରେ ହର ବର୍ଷ ଫୁଲର ଉପରେ ଖେଲା ହେସି, ଯେନ୍ଥିରେ କି ବହୁତ ତାରିଫର ଲାଗିରେ। ଆଉ ଇ ବର୍ଷ ବହୁତ ସାରେ ଜାଗାରେ ତ ଆମ୍ ବେଶୀ ନାଇଁ ଆସି, କମ୍ ଆମ୍ ହେଲେ ବି ପୁରୋହିତ ଆଜ୍ଞା ବହୁତ ସାରା ଜାଗାରୁ ଆମ୍ କଲେକ୍ସନ୍ କରିକିରି ବହୁତ ବଢ଼ିଆ ମିଠା ମିଠା ଆମ୍ ଖାଇବାକେ ଦଉଛନ୍। ଆଉ ସମସ୍ତେ ଖାଇକିରି ବହୁତ ମଜା ନଉଛନ୍। ଆଉ ଯାର ବି କିଛି ଜାନବାର ଅଛି, ଦେଖବାର ଅଛି, ଖାଇବାର ଅଛି, ପୁରୋହିତର ସାମ୍ନାକେ ଆସୁନ୍। ପୁରୋହିତ ଆଜ୍ଞା ଆର୍ ମମତା ମ୍ୟାଡ଼ାମ୍ ଇନୁ ଆମ୍ ମାନେ ସବୁ ବାଣ୍ଟିକିରି ସମସ୍ତଙ୍କୁ ଦଉଛନ୍।
ଆମ୍ କେନ୍ତା ବଟା, ଫ୍ରି ବଟା କେନ୍ତା ଦିଅନ୍ତି?
ଫ୍ରିରେ ବଣ୍ଟା ହଉଛେ, ପୁରା ଫ୍ରି, ଯିଏ ଯେତେ ଖାଉଛେ ଦିଆ ହଉଛେ ତାର।
ମୁଇଁ ଡାକ୍ତର ରାମକୃଷ୍ଣ ପୁରୋହିତ, ବରଗଡ଼, ପଶ୍ଚିମ ଓଡ଼ିଶା। ଜୁନ୍ 1 ତାରିଖରେ ଆମେ ଲେତି ଦିବସ ପାଳନ କରୁଛୁ। ଆଉ ଜୁନ୍ 1 ତାରିଖ ସମୟରେ ବହୁତ ଗରମ ହେଉଛି ଆମର ପଶ୍ଚିମ ଓଡ଼ିଶାରେ। ଏ ସମୟରେ ପ୍ରକୃତି ଆମକୁ ଲେତି ଦେଇଛେ ଯେ ଲେତିରେ ରସ ବି ଅଛି, ଆରୁ ତାର ଭିତରେ ତାର ଜୁସ୍ ବି ଅଛି, ତାପରେ ତାର ପଲ୍ପ ବି ଅଛି, ତାର ସସ୍ଟା। ତ ସେଥିର୍ଲାଗି ଏ ସମୟରେ ଏଇଟା ପ୍ରଚୁର ପରିମାଣରେ ଖାଇବାର୍ ଲାଗି ଆମେ ତାକେ ସଚେତନତା ଦିବସ ହିସାବରେ ପାଳନ କରୁଛୁ କି ଏ ସମୟରେ ଏମାନେ ଯଦି ଲୋକମାନେ ଖାଇବେ ଏଇଟା ବୋଲେ ତାହାକୁ ହିଟ୍ ଷ୍ଟ୍ରୋକ୍ ବି କମ୍ ହେବା ଆଉ ନ୍ୟୁଟ୍ରିସନ୍ ବି ପାଇବେ। ଆଉ ଏଇଟା ଯେହେତୁ ପ୍ରଚୁର ପରିମାଣରେ ହେଉଛି, ଗରିବ ନୁ ଦୁଃଖୀ ନୁ ଆରମ୍ଭ କରିକିରି ଧନୀ ତକ ଖାଇପାରିବେ। ଏଥିର୍ଲାଗି ସମସ୍ତେ ଏ ସମୟରେ ବହୁତ ଖାଉନ୍ ଏବଂ ଏ ଯେଉଁ ଗରମରୁ ହିଟ୍ ଷ୍ଟ୍ରୋକ୍ରୁ ବି ବଞ୍ଚୁନ୍ ବୋଲିକିରି ଆମେ ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।